6 ବର୍ଷ ଉପରେ ଟାକଲେ ସମ୍ବଲପୁରର ଲୋକ। ଆର୍ ଶେଷକେ ସମ୍ବଲପୁରର ବଡା ଚର୍ଚ୍ଚିତ୍ 1880 ଲମ୍ବା ଫ୍ଲାଏଓଭର ଲୋକାର୍ପିତ ହେଲା। ବହୁତ ଦିନର ଟ୍ରାଫିକ୍ ସମସ୍ୟାନୁ ମୁକଲିଛନ୍ ସମ୍ବଲପୁର ସହରବାସୀ। ଧୁଚୁରାପଡାନୁ କଚେରୀ ଛକ୍ ତକ୍ ପାଖାପାଖି ୨ କିଲୋମିଟରର ଇ ଓଭରବ୍ରିଜ୍ ଲାଗି ସହରେ ଟ୍ରାଫିକ୍ ସମସ୍ୟା ବନେ କମିଯିବା। ଯିବାର୍ ଆଏବାର୍ କରବାର ସୁବିଧା ହେଲା, ସମିଆ ବି ଏଥର କମ୍ ଲାଗବା। ଜିଏମୟୁରୁ ଯେନ୍ ମାନେ କଚେରୀ ଆଡ଼େ ସିଧା ଆସୁଥିଲେ, ତଲେ ଆସଲା ବେଲକେ ବନେ ଟ୍ରାଫିକ୍ ସମସ୍ୟା ହେଉଥିଲା, ତାର ସାଙ୍ଗେ ସମିଆ ବି ବେଶୀ ଲାଗୁଥିଲା। ଏବେ ସେ ଅସୁବିଧା ନାଇଁ ହୁଏ। ତାର ଆଗରୁ ଆର୍ ଗୁଟେ ବଡ଼ ସମସ୍ୟା ଥିଲା, ଯେତେବେଲେ ବଡ଼ ବଡ଼ ଗାଡ଼ି ମାନେ ଆସୁଥିଲା। ହେଲେ ଏବେ ଫ୍ଲାଏଓଭର ଉପରେ ଏକା ବଡ଼ ବଡ଼ ଗାଡ଼ି ମାନେ ଆସବାର୍ ଲାଗି ଆର୍ ସେ ସମସ୍ୟା ନାଇଁ ରହି। ଗୋଲବଜାର ଠାନେ ବନେ ଭିଡ଼ ହେଉଥିଲା, ଏବେ ଲୋକ ଫ୍ଲାଏଓଭର ଉପରେ ଏକା ସୁବିଧାନେ ଆସିପାରବେ।
ସେଟା ବହୁତ ଦିନୁ ଖୋଲା ନାଇଁ ହେଇଥାଇ, ପ୍ରାୟ 7 ବଛର ହେଇଯାଇଥିଲାନ। ଆଉ ସେ ଫ୍ଲାଏଓଭରଟା ଯେନ୍ ଖୋଲିଲା, ସବୁନୁ ବଡ଼ କଥା ହେଲା ଟ୍ରାଫିକ୍ ସମସ୍ୟା ଯେନ୍ଟା ଥିଲା ସମ୍ବଲପୁରରେ। ସବୁ ଲୋକ ଯେନ୍ଟା ଯାହାର ଇଏ ଜିଏମ୍ କଲେଜ ଛକନୁ ଯେନ୍ ମାନେ କଚେରୀ ତକ୍ ଆଉଥିଲେ କି ଇଆଡ଼େ ଜେଲଖାନା ଛକ ଆଡ଼େ ଆଉଥିଲେ, ସେମାନେ ତଲେ ତଲେ ଆଇଲେ ବହୁତ ଟ୍ରାଫିକ୍ ସମସ୍ୟା ଥିଲା। ଆଉ ସେ ଟ୍ରାଫିକ୍ ଲାଗି ସେମାନଙ୍କର ଯିବାର ଆଇବାର ଅସୁବିଧା ହେଉଥିଲା, ବହୁତ ଟାଇମ୍ ବି କ୍ଷୟତ ହେଉଥିଲା। ବୋଇଲେ ଏଇଥିଲାଗି ଏଇ ଯେନ୍ ଏଇଟା ଖୋଲିଲା, ଏଟାର ଖୋଲବାର ଦ୍ୱାରା ବହୁତ ଲୋକର ସୁବିଧା ହେଲା। ଯେନ୍ମାନଙ୍କର ବାଟେ କାମ ନାଇଁନ, ମଝିନେ କାମ ନାଇଁନ, ସେମାନେ ସିଧା ପଲେଇ ଯାଇ ପାରୁଛନ୍, ଟାଇମ୍ ବି ବଞ୍ଚୁଛେ, କାମ ବି ହାସଲ ହଉଛେ, ଆଉ ଜଲ୍ଦି ବି କାମ ହେଇପାରୁଛେ।
ବହୁତ ସୁବିଧା ହେଇଛେ। କମ୍ ସେ କମ୍ ଯେନ୍ ଆମର ଚାରି ଚକିଆ ଗାଡ଼ି ମାନେ ଆଉଛେ, ଇ ମଝାରୁ ନାଇଲେ ବହୁତ ଭିଡ଼ ହୁଏ। ଏ ଫ୍ଲାଏଓଭର ହବାର ଏଥିରୁ ଯାହାର ମାନଙ୍କର ଦରକାର ଯେ କଚେରୀ ୟା କେନ୍ସି ଅଫିସିଆଲି କାମ, ସେ ଡାଇରେକ୍ଟ ଆସିପାରବା। ଆପଣ ବାହାରୁ ଦେଖୁନ୍, ଯଦି କେନ୍ସି ଟୁରିଷ୍ଟ ବି ହେଲା, ତାକେ ରେଲୱେ ଷ୍ଟେସନ୍ ଯିବାର ଅଛେ, ଫ୍ଲାଏଓଭର ଧରଲା ବେଲେ ସିଧା ବାଟେ ବାଟେ ପଲାବା, ନହେଲେ ସେ ଭିତରେ ଫସିକି ରହିବାର ଥିଲା। କାକେ ସମଲେଶ୍ୱରୀ ମନ୍ଦିର ଦର୍ଶନ କରାଛେ, ଫ୍ଲାଏଓଭର ଥି ଆଇଲେ ରିଙ୍ଗ ରୋଡ଼ ଧରଲେ ଜଲ୍ଦି ଦର୍ଶନ ଦେଇ ଘର ଯିବେ। ଏଥିରେ ବହୁତ ବଢ଼ିଆ ହେଇଛେ। ଯାହାର କେତେ ଲୋକର ଅସୁବିଧା ହେବା କେନ୍ସି ଜିନିଷ ଲାଗି, ଲେକିନ୍ ମୁଇଁ କହୁଛେ ଫ୍ଲାଏଓଭର ହେଇକିରି ସମ୍ବଲପୁର ବହୁତ ଭଲ ହେଇଛେ।
ସମ୍ବଲପୁର ସହରଟା ବଡ଼ ହେଇଥିବାର ବେଲକେ ଫି ଦିନ ବାହାରୁ ବି ହଜାର ହଜାର ଲୋକ ସହରକେ ଆସିଥିସନ୍। ଏନ୍ତାଥି ଟ୍ରାଫିକ୍ ସମସ୍ୟାଟା ଲୋକଙ୍କର ଲାଗି ଗୁଟେ ମୁଡ ଦୁଖା ଥିଲା। ହେଲେ ଏଇ ଗୁଟେ ଫ୍ଲାଏଓଭର ହେବାର୍ ଲାଗି ଲୋକ ସୁବିଧାନେ ଇହାଦେ ଯାଆସ କରିପାରୁଛନ୍, ସମିଆ ବି କମ୍ ଲାଗୁଛେ। ସୂଚନା ଯେ 2014 ମସିହା ଜାନୁଆରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇତାର ଶିଳାନ୍ୟାସ କରିଥିଲେ। ପହେଲା ଇତାକେ ମୁଖ୍ୟ ଡାକଘର ତକ୍ 6.5 ମିଟର ଉଚ୍ଚା ଆର୍ 1540 ମିଟର ଲମ୍ବା ବନା ହେବାର୍ ଲାଗି ଯୋଜନା ଥିଲା। ହେଲେ ପଛେ ଫିର୍ ଇତାର ଉଚ୍ଚା 11 ମିଟରକେ ବଢ଼ା ଯାଇକରି 1880 ମିଟର ତକ୍ ଲମ୍ବା କରାଯିବାର ଲାଗି ନିଷ୍ପତ୍ତି ନିଆ ହେଲା। ଶିଳାନ୍ୟାସର ପାଖାପାଖି 2 ବର୍ଷ ଉତାରୁ ଏକା 2016ନୁ କାମ ମୂଲ ହେଇଥିଲା। ଆର୍ ଗଲା 21 ତାରିଖ ଲୋକାର୍ପିତ ହେଇଛେ ସମ୍ବଲପୁରର ଇ ଫ୍ଲାଏଓଭର।
ବହୁତ ବଢ଼ିଆ ସୁବିଧା ହେଇଛେ, ବହୁତ ବଢ଼ିଆ ଲାଗୁଛେ ଉପରେ ଗଲେ ବି। ଆଉ ଯୋଉ ସମସ୍ତଙ୍କ ଲାଗି ଗୋଟେ ସୁବିଧା ହେଲା ଭଳିଆ ଲାଗୁଛେ। ଆଉ ଯେନ୍ କଲେଜ ଷ୍ଟୁଡେଣ୍ଟ ମାନେ ଆମର ଯାଉଥିଲେ, ତଲେ ଯାଉଥିଲେ, ମାନେ ଅସୁବିଧା ଲାଗୁଥିଲା ତାଙ୍କୁ, ଇହାଦେ ଉପରେ ସେମାନେ ଡାଇରେକ୍ଟ ମାନେ ଜିଏମ୍ କଲେଜକେ ପହଞ୍ଚିଲେ। ତାପରେ ଯେନ୍ମାନଙ୍କର କାମ ଅଛେ, ମନେକର ଯିବାର୍ ଲାଗି ତଲେ ଟିକେ ଆମର ଟାଇମ୍ ଟେକିଂ ଲାଗୁଥିଲା, ୟା ସେମାନେ ବହୁତ ବଢ଼ିଆ ଯାଉଛନ୍। ଆଉ ମୁଇଁ ତ ଭାବୁଛେ ସବୁଥିରୁ ବହୁତ ବଢ଼ିଆ ହେଇଛେ ବୋଲି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁରର ଟାଉନ୍ ଭିତରେ ଥିବା ଫ୍ଲାଏଓଭର ଉଦ୍ଘାଟନ ହେଲା ପରେ ଯାତାୟାତ ଲୋକମାନେ କରୁଛନ୍, ହେଲେ କିଛିଟା ତ୍ରୁଟି ରହିଛେ ବୋଲି ଲୋକମାନେ କହୁଛନ୍। କାଁ ହେଲା ଯେ କି ଯେନ୍ମାନେ ପିଲାମାନେ ଯାଉଛନ୍ ଉପରକେ ଆରୁ ସେମାନେ ପାନ୍ ଥୁକି ଦଉଛନ୍, ତାର୍ ସାଙ୍ଗେ ସାଙ୍ଗେ ଫୁଟକା ଲଗେଇକିନା ତଲେ ଫିକି ଦଉଛନ୍। ତ ଏସବୁ ଗୁଡ଼ା ଉପରେ ପ୍ରଶାସନ ଦୃଷ୍ଟି ପକାବାର ଜରୁରୀ ହେଇପଡ଼ିଛେ। ହେଲେ ଫ୍ଲାଏଓଭରଟା ବହୁତ ଲୋକକେ ବହୁତ ସୁବିଧା କରିଦେଇଛେ। ଜୁହାର।